Hello students, welcome to My Study Line YouTube channel. ଦେଖ ପିଲାମାନେ, ବହୁତ ପିଲା ଫୋନ୍ ମାରୁଛନ୍ତି, କହୁଛନ୍ତି, ସାର୍, ଆମର ଯେଉଁ +3 ପରୀକ୍ଷା ହେବ, ସେମିଷ୍ଟାର ପରୀକ୍ଷା ହେବ, ସେଇ ଫାର୍ଷ୍ଟ ସେମିଷ୍ଟାରର କେମିତିଆ କ୍ୱେଶ୍ଚନ୍ ପ୍ୟାଟର୍ନ ଆସିବ, ସେ ବିଷୟରେ ଡିଟେଲ୍ ଭିଡ଼ିଓ ବନାନ୍ତୁ। ଠିକ୍ ଅଛି, ତୁମ କଥା ମୂଳେ ମୁଁ ଭିଡ଼ିଓ ବନେଇଛି। ବର୍ତ୍ତମାନ ଦେଖିବା ଫାର୍ଷ୍ଟ ସେମିଷ୍ଟାରର କେଉଁଭଳି ଭାବରେ କ୍ୱେଶ୍ଚନ୍ ଆସୁଛି। ଜାଣିବା ପୂର୍ବରୁ ଯେଉଁମାନେ ମାଇ ଷ୍ଟଡି ଲାଇନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ। ତା ସହିତ ଗୋଟିଏ ଲାଇକ୍ କରିବା ଭୁଲିବ ନାହିଁ ପିଲାମାନେ। ତା ସହିତ ପିଲାମାନେ, ସବୁ ଲିଙ୍କ୍ ସେୟାର କର, ସମସ୍ତେ ଜାଣନ୍ତି। କାହିଁକିନା ବହୁତ ପିଲା ଜାଣିନାହାନ୍ତି କ୍ୱେଶ୍ଚନ୍ ପ୍ୟାଟର୍ନ କେମିତି ଆସୁଛି, ଯାହାଫଳରେ ସେମିତିଆ ମାନେ ପ୍ରିପାରେସନ୍ ହେଇପାରୁନାହାନ୍ତି, ଠିକ୍ ଭାବରେ କ୍ୱେଶ୍ଚନ୍ ପ୍ୟାଟର୍ନ ଅନୁସାରେ ପ୍ରିପାରେସନ୍ ହେଇପାରୁନାହାନ୍ତି, ଭଲ ମାର୍କ ରଖିପାରୁନାହାନ୍ତି। ତେଣୁ ପିଲାମାନେ, କ୍ୱେଶ୍ଚନ୍ ପ୍ୟାଟର୍ନ ଅନୁସାରେ ପ୍ରିପାରେସନ୍ ହୁଅ। ଆମର ଲାଇଭ୍ କ୍ଲାସ୍ ଆରମ୍ଭ ହେଇଯିବ, EVS class ଆରମ୍ଭ ହେଇଯିବ। ହେଲା, ଏନଭାୟରମେଣ୍ଟାଲ ଷ୍ଟଡି EVS, ଇଭିଏସ୍ଟାର ତାର ସବୁ ପ୍ରକାର ନୋଟ୍ସ ମୁଁ ଯୋଗାଡ଼ କରିସାରିଛି। ବର୍ତ୍ତମାନ କ୍ଲାସ୍ କରାହେବ ଏବଂ ନୋଟ୍ସ PDF ମାଧ୍ୟମରେ ଦିଆହେବ। ଯେଉଁମାନେ ମାଇ ଷ୍ଟଡି ଲାଇନ୍ ଚ୍ୟାନେଲର ମାନେ 9853984102, ଏଇ ନମ୍ବରକୁ କଲ୍ କରିପାରିବେ କିମ୍ବା ତୁମେ ହ୍ୱାଟ୍ସଅପ୍ ନମ୍ବରକୁ ମେସେଜ୍ କରନ୍ତୁ, ତୁମ ଗ୍ରୁପ୍ରେ ଆଡ଼୍ କରିଦେବି ଏବଂ ସବୁ ପ୍ରକାର ନୋଟ୍ସ ପାଇପାରିବେ। କ'ଣ ପାଇପାରିବେ? ସବୁ ନୋଟ୍ସ, PDF notes ପାଇପାରିବେ। 9853984102, ଏଇ ନମ୍ବରକୁ ମେସେଜ୍ କର। ଓକେ, thank you. ବର୍ତ୍ତମାନ ଦେଖ ପିଲାମାନେ, ବର୍ତ୍ତମାନ ଦେଖିବା ଯେଉଁ ସେମିଷ୍ଟାର ଆମେ, ତୁମେ ତ ଜାଣିଛ, ଗୋଟେ ବର୍ଷର ଆମର ଦୁଇଟା ପରୀକ୍ଷା ହେବ। ଗୋଟେ ହେଉଛି ଫାର୍ଷ୍ଟ ସେମିଷ୍ଟାର, ଆଉ ଗୋଟେ ହେଉଛି ସେକେଣ୍ଡ ସେମିଷ୍ଟାର। ଓକେ, ତେଣୁ ଫାର୍ଷ୍ଟ ସେମିଷ୍ଟାରର ପୁନର୍ବାର ଦେଖିବା ତା ମାର୍କ ଡିଷ୍ଟ୍ରିବ୍ୟୁସନ୍। ସବୁ ସେମିଷ୍ଟାରର ସମାନ ପ୍ରକାର ତାର ମାର୍କ ଡିଷ୍ଟ୍ରିବ୍ୟୁସନ୍ ହେବ, ମୁଁ କହିଦେଉଛି। ଦେଖ, ଫାର୍ଷ୍ଟ ସେମିଷ୍ଟାର ପୂର୍ବରୁ ଗୋଟେ ହେଉଛି term exam, mid term exam ହେବ। ସେକେଣ୍ଡ ସେମିଷ୍ଟାର ସେମିତି ପୂର୍ବରୁ ଗୋଟେ ମିଡ୍ ଟର୍ମ ଏକ୍ଜାମ୍ ହେବ। ସେ ମିଡ୍ ଟର୍ମ ଏକ୍ଜାମ୍ ସେଇଟା ହେଉଛି କଲେଜରେ ହେବ। କଲେଜ ଲେକ୍ଚର ମାନେ ଯେଉଁମାନେ ପଢ଼ୁଛନ୍ତି ସବଜେକ୍ଟ, ଯେ ସବଜେକ୍ଟ ପଢ଼ୁଛନ୍ତି, ସେ ସାର୍ମାନେ କ୍ୱେଶ୍ଚନ୍ ତିଆରି କରିପାରିବେ, କ୍ୱେଶ୍ଚନ୍ ତିଆରି କରିବେ ଏବଂ ମାର୍କିଂ ମଧ୍ୟ ସେମାନେ କରିବେ। ଓକେ, ଠିକ୍ ଅଛି। ବର୍ତ୍ତମାନ ଦେଖିବା ଆମର ଏଇଟା ଦେଖ, ଫାର୍ଷ୍ଟ ସେମିଷ୍ଟାର ତୁମର ଆଡ଼ମିସନ୍ ହେଇଗଲ, ଆଡ଼ମିସନ୍ର ପରେ ମାସେ 2 ମାସ ପରେ ମିଡ୍ ଟର୍ମ ଏକ୍ଜାମ୍ ହେବ। ତାପରେ ଆଉ 2-3 ମାସ ପରେ ପୁନର୍ବାର ହେବ କ'ଣ, ଯେଟା ହେଉଛି ଫାର୍ଷ୍ଟ ସେମିଷ୍ଟାର। ଓକେ, ବୁଝିପାରିଲ ବୋଲିକି? ଯେଟା ହେଉଛି ଟର୍ମ ଏଣ୍ଡ ଏକ୍ଜାମ୍, ବୁଝିପାରିଲ? ତାମାନେ ବର୍ଷର ଦୁଇଟା ହେବ। ଦୁଇଟାର ପ୍ରଥମ ଫାର୍ଷ୍ଟ ପୂର୍ବରୁ, ଫାର୍ଷ୍ଟ ସେମିଷ୍ଟାର ପୂର୍ବରୁ ଗୋଟେ ପରୀକ୍ଷା ହେବ, ମିଡ୍ ଟର୍ମ ଏକ୍ଜାମ୍। ସେମିତିକା ମିଡ୍ ଟର୍ମ ଏକ୍ଜାମ୍ର କେମିତି ହେବ, କ୍ୱେଶ୍ଚନ୍ ପଡ଼ିବ, ମୁଁ କହିଦେବି ବର୍ତ୍ତମାନ ଡିଟେଲ୍। ଏବଂ ଯେତିକି ପଢ଼ା ହେଇଥିବ, ମନେକର କଲେଜ ଖୋଲା ହେବ, କଲେଜ ଖୋଲାର ମାସେ 2 ମାସ ପରେ ଯେତିକି ପଢ଼ା ହେଇଥିବ ସେତିକିକୁ ନେଇକି କ୍ୱେଶ୍ଚନ୍ ତିଆରି କରାହେବ, ସେଇଟା ହେଉଛି ମିଡ୍ ଟର୍ମ ଏକ୍ଜାମ୍। ଏବଂ 6 ମାସ ଭିତରେ ଯେତିକି ପଢ଼ା ହେଇଥିବ ଟୋଟାଲ୍ ମୂଳରୁ ଶେଷ ପର୍ଯ୍ୟନ୍ତ, ଯେତିକି ମୂଳରୁ 6 ମାସ ପର୍ଯ୍ୟନ୍ତ, ସେଇଟା ହେଉଛି final term end exam। First ଯେଉଁ ଆମର କ'ଣ ଯେ ଏକ୍ଜାମ୍ ହେବ, ସେମିଷ୍ଟାର ଏକ୍ଜାମ୍। ଓକେ, ବର୍ତ୍ତମାନ ଦେଖିବା ସେଇ ସେମିଷ୍ଟାର ଏକ୍ଜାମ୍ର କେମିତିଆ କ୍ୱେଶ୍ଚନ୍ ପ୍ୟାଟର୍ନ ଅଛି। ଦେଖ ପିଲାମାନେ, ଦେଖ ଏଇଠି, ଏଇଟା ମନେକର ଦେଖ, ସବଜେକ୍ଟ ୱିଥ୍ ନୋ ପ୍ରାକ୍ଟିକାଲ, ଯେ ସବଜେକ୍ଟର ପ୍ରାକ୍ଟିକାଲ ନାହିଁ। ଧର ମନେକର ପଲିଟିକାଲ ସାଇନ୍ସ, ଫିଲୋସଫି, ଏଟା ସବୁ ପ୍ରାକ୍ଟିକାଲ ନାହିଁ। ହିଷ୍ଟ୍ରି, ଏଟା ପ୍ରାକ୍ଟିକାଲ ନାହିଁ। ଯଦି ପ୍ରାକ୍ଟିକାଲ ନଥିବା ସବଜେକ୍ଟର ବର୍ତ୍ତମାନ ଦେଖିବା EVS, environmental study ସବୁ କେମିତିକା ଆମର ଦେଖିବା କେତେ ମାର୍କ ଆସିବ। ଫୁଲ୍ ମାର୍କ 100, 100 ଭିତରୁ ଆମ କହିଛି କାଉନସିଲ୍, ଆମର କାଉନସିଲ୍ ନୁହେଁ, ଯେଟା ହେଉଛି ସେମିଷ୍ଟାର ଏକ୍ଜାମ୍, ତା ପୂର୍ବରୁ ଗୋଟେ ମିଡ୍ ସେମିଷ୍ଟାର ହେବ, ମିଡ୍ ଟର୍ମ ଏକ୍ଜାମ୍, ସେଇଟା ହେଉଛି 20 ମାର୍କ ପଡ଼ିବ। ହେଲା, 20 ମାର୍କ। ଆଉ ସେମିଷ୍ଟାର ପରୀକ୍ଷାର 80 ମାର୍କ। ବୁଝିପାରିଲ? ଯେଟା ପ୍ରାକ୍ଟିକାଲ ନାହିଁ, ପ୍ରାକ୍ଟିକାଲ ଦେଖ, ନୋ ପ୍ରାକ୍ଟିକାଲ ଲେଖା ହେଇଛି, ନୋ ପ୍ରାକ୍ଟିକାଲ ସବଜେକ୍ଟ ସହିତ ନୋ ପ୍ରାକ୍ଟିକାଲ, ପ୍ରାକ୍ଟିକାଲ ନଥିବା ସବଜେକ୍ଟରେ 80 ମାର୍କ ହେଉଛି ସେମିଷ୍ଟାର ପରୀକ୍ଷା। ତା ପୂର୍ବରୁ ଯେଉଁ କାଉଣ୍ଟ ମାନେ କଲେଜ ପରୀକ୍ଷା ହେବ, ସେଇଟା ହେଉଛି ଯେ କ୍ୱେଶ୍ଚନ୍ ତିଆରି ହେବ କଲେଜର, ସେଇଟା ହେଉଛି 20 ମାର୍କ ମିଡ୍ ସେମିଷ୍ଟାର ଏବଂ ଟୋଟାଲ୍ ହେଉଛି 100 ମାର୍କ। ଓକେ, ବର୍ତ୍ତମାନ ଦେଖିବା ସେଇ ପ୍ରାକ୍ଟିକାଲ ନଥିବା ବିଷୟରେ ତାର କ୍ୱେଶ୍ଚନ୍ ପ୍ୟାଟର୍ନ କେମିତି। ଦେଖ, କ୍ୱେଶ୍ଚନ୍ ପ୍ୟାଟର୍ନ ଲେଖା ହେଇଛି, ହେଲା, ପ୍ରତି ପ୍ରଶ୍ନ ଗୁଡ଼ିକ ଚାରୋଟି ଭାଗରେ ବିଭକ୍ତ କରାଯାଇଛି। କ୍ୱେଶ୍ଚନ୍ ପ୍ୟାଟର୍ନଟା ଚାରି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମେ ହେଉଛି ଦେଖ, 1 ନମ୍ବର ଦିଆହେଇଛି, ପ୍ରଶ୍ନ ଗୁଡ଼ିକ ଚାରୋଟି ଭାଗରେ ବିଭକ୍ତ କରାଯାଇଛି। ଏକ ରହୁଛି ଫାର୍ଷ୍ଟ ପାର୍ଟ ୱାନ୍ର will carrying, ଦେଖ, 12 marks questions in the form of fill in the blanks and one word answer। ତାମାନେ ଶୂନ୍ୟସ୍ଥାନ ପୂରଣ କର କିମ୍ବା ଗୋଟିଏ ୱାନ୍ ୱାର୍ଡ଼, ଗୋଟିଏ ଶବ୍ଦରେ ଉତ୍ତର ଦେବ। କେତେଟା କ୍ୱେଶ୍ଚନ୍ ପଡ଼ିବ? 12ଟା ପଡ଼ିବ। 12 ଇଣ୍ଟୁ 12ଟା କ୍ୱେଶ୍ଚନ୍ ପଡ଼ିବ, 12 ହେଲା। ତାହେଲେ ପ୍ରତି କ୍ୱେଶ୍ଚନ୍ 1 ମାର୍କ ଲେଖା, 12ଟା କ୍ୱେଶ୍ଚନ୍ ପଡ଼ିବ, ପ୍ରତି କ୍ୱେଶ୍ଚନ୍ 1 ମାର୍କ। କେତେଟା ପଡ଼ିବ? କେତେଟା ପଡ଼ିବ ଛୁଆମାନେ, ପିଲାମାନେ, କେତେଟା ପଡ଼ିବ? 12ଟା। ହେଲା, ତାହେଲେ 12ଟା କ୍ୱେଶ୍ଚନ୍, 12 ଇଣ୍ଟୁ 1, ଓକେ, 12 ମାର୍କ, 12 ମାର୍କ ପାଇଗଲ, ଗୋଟେ ମାର୍କ କ୍ୱେଶ୍ଚନ୍।
ତାପରେ ପାର୍ଟ ଟୁର, ପାର୍ଟ ୱାନ୍ ଗଲା, ପାର୍ଟ ଟୁର ହେଉଛି will carrying 10 2 marks question, 2 ମାର୍କିଆ। ଏଇଟା ହେଉଛି 1 ମାର୍କ କ୍ୱେଶ୍ଚନ୍ 12ଟା ହେଲା। ଆଉ 2 ମାର୍କ କ୍ୱେଶ୍ଚନ୍ କେତେଟା ପଡ଼ିବ? 10ଟା ପଡ଼ିବ, କିନ୍ତୁ ଆଠଟା କରିବ, ଆଠଟା। ଦେଖ, 8 have to be answer, ଆଠଟା କରିବ, ତାହେଲେ 8 ଦୁନେ 16 ମାର୍କ। ଓକେ, ଏଇଟା ହେଉଛି 8 ଦୁନେ 16। ଏଠି ଯେଉଁ 12 ଇଣ୍ଟୁ 1 ସମାନ 12 ମାର୍କ। ତାପରେ 2 ମାର୍କିଆ କ୍ୱେଶ୍ଚନ୍ ହେଉଛି ଆମର କେତେଟା? ଆଠଟା କ୍ୱେଶ୍ଚନ୍। 8 ଦୁନେ ଲେଖି ଦିଆଯାଇଛି ଦେଖ, 16 ମାର୍କ, 8 ଇଣ୍ଟୁ 2। ଏବଂ ସେଇଟା କେତେ ନା ଦେବ ଟୁ ଅର୍ ଥ୍ରୀ ସେଣ୍ଟେନ୍ସ, ଦୁଇଟି ବା ତିନୋଟି ବାକ୍ୟର ଉତ୍ତର ଦେବ। ଓକେ, ତାପରେ ଦେଖ ପିଲାମାନେ, ତାପରେ ହେଉଛି ପାର୍ଟ ଥାର୍ଡ଼ କ'ଣ ହେଇଛି ନା କେରିଂ କେତେ ମାର୍କ ଦେଖିବା, 10 3 ମାର୍କସ୍, 3 ମାର୍କିଆ କ୍ୱେଶ୍ଚନ୍ କେତେଟା? 10ଟା, କିନ୍ତୁ ଆଠଟା କରିବ। ଦେଖ, ଲେଖି ଦିଆହେଇଛି ଆମର 8 ଇଣ୍ଟୁ 3, 8 ମାର୍କିଆ ତିନିଟା, ସରି, 3 ମାର୍କିଆ ଆଠଟା, 3 ମାର୍କିଆ ଆଠଟା, 24 ମାର୍କ ହେଲା। ଏଠି ହେଉଛି 2 ମାର୍କିଆ ଆଠଟି, ଏଇଟା 3 ମାର୍କିଆ ଆଠଟି, କିନ୍ତୁ ପଡ଼ିବ କେତେଟା ଲେଖା? 10ଟା ଲେଖା ପଡ଼ିବ। 2 ମାର୍କିଆ ବି 10ଟା ପଡ଼ିବ, 3 ନମ୍ବର ବି 3 ମାର୍କିଆ ମଧ୍ୟ 10ଟା ପଡ଼ିବ। ତମେ ଆଠଟା ଲେଖା କରିବ। ଓକେ, ଦେଖ, ଏଇ କ୍ୱେଶ୍ଚନ୍ ଯେ 3 ମାର୍କିଆ ଆନ୍ସର୍ କେତେ ଦେବ ନା 75 ୱାର୍ଡ଼, ମ୍ୟାକ୍ସିମମ୍ 75ଟି ଶବ୍ଦରେ ଉତ୍ତର ଦେବ। ଓକେ, ତାପରେ ଦେଖ ପାର୍ଟ ଆଇଭି। ଆଇଭିର କ'ଣ ହେଇଛି ନା ଚାରିଟା ଫର୍ ହେଲା 7 ମାର୍କ କ୍ୱେଶ୍ଚନ୍, 7 ମାର୍କିଆ। 7 ମାର୍କିଆ କେତେଟା? ଚାରିଟା କ୍ୱେଶ୍ଚନ୍। 7 ମାର୍କିଆ ଚାରିଟା ହେଲା। 7 ମାର୍କିଆ କେତେଟା ଦେବ? ଚାରିଟା ଦେବ, ଫର୍ 7 ମାର୍କ କ୍ୱେଶ୍ଚନ୍ସ। ଆଉ ଦେଖ, ଏଇଠି ଆଇଦର ଅର୍। ଆଇଦର ଅର୍ ମାନେ ଧର ଦୁଇଟା ପଡ଼ିବ, ଧର ମାନେ ଧର 3 ନମ୍ବର କ୍ୱେଶ୍ଚନ୍ର ଏଟା ପଡ଼ିଥିବ, ଅର୍ ଏଟା କରିବ, ଯେକୌଣସି ଗୋଟେ କରିବ, ଏଟା କରିବ ନା ଏଟା କରିବ। ଆଇଦର ଅର୍, ଆଇଦର ଅର୍ ମାନେ ଦୁଇଟା ଲଙ୍ଗ କ୍ୱେଶ୍ଚନ୍, ଦୁଇଟା ଲେଖା ପଡ଼ିବ, ତୁମେ ଯେକୌଣସି ଗୋଟେ ଲେଖା କରିବ। ଓକେ, ଆଇଦର ଅର୍ ସେଥିପାଇଁ କୁହାଯାଇଛି, ବୁଝିପାରିଲ? ଆଇଦର ଅର୍ ଇନ୍ କ୍ୱେଶ୍ଚନ୍ ଦେଖ, ସେମ୍ ଅର୍ ଡିଫରେଣ୍ଟ ୟୁନିଟ୍ସ, ଗୋଟେ ୟୁନିଟ୍ସର ଆସିପାରେ। ଧର ମନେକର ଗୋଟେ ୟୁନିଟ୍ର ଦୁଇଟା କ୍ୱେଶ୍ଚନ୍ ଆସିଲା। ଧର 1 ନମ୍ବର, ଧର ମନେକର 6 ନମ୍ବର, 6 ନମ୍ବର ଗୋଟେ କ୍ୱେଶ୍ଚନ୍ ଆଇଲା, ଅର୍ ଏଇଟା 7 ମାର୍କିଆ, ଅର୍ ଦେବା ଆଉ ଗୋଟେ କ୍ୱେଶ୍ଚନ୍ ହେଲା। ଗୋଟେ ୟୁନିଟ୍ ଆସିପାରେ, ଗୋଟେ ୟୁନିଟ୍ର ଏଇ ଦୁଇଟା କ୍ୱେଶ୍ଚନ୍ ଆସିପାରେ, କିମ୍ବା ଅଲଗା ଅଲଗା ୟୁନିଟ୍ର, ଗୋଟେ ୟୁନିଟ୍ର 1 ନମ୍ବର ଏଇ କ୍ୱେଶ୍ଚନ୍ ଆଇଲା ପ୍ରଥମଟା, ତା ଅର୍ ହେଉଛି ଅଲଗା ୟୁନିଟ୍ର ଆସିପାରେ, ଏମିତି ଆସିପାରେ। ଓକେ, ତାହେଲେ ବର୍ତ୍ତମାନ କେତେଟା ପଡ଼ିବ? ସାତଟା। ସାତଟା 7 ମାର୍କ କ୍ୱେଶ୍ଚନ୍ ପଡ଼ିବ। ତାହେଲେ 7 7 ଇଣ୍ଟୁ 4, 7 ଛଅ 28। ଓକେ, 28 ମାର୍କ। 500ଟି ଶବ୍ଦରେ, 500ଟି ୱାର୍ଡ଼ରେ, ମ୍ୟାକ୍ସିମମ୍ 500ଟି ଶବ୍ଦରେ ଉତ୍ତର ଦେବ। ଓକେ, ବୁଝିପାରିଲ ବୋଲିକି ପିଲାମାନେ? ତାହେଲେ ବର୍ତ୍ତମାନ ଯେଟା ପ୍ରାକ୍ଟିକାଲ ନଥିବ, ତାହେଲେ କ୍ୱେଶ୍ଚନ୍ କେମିତିଆ ପଡ଼ିବ ନା 12ଟା ପଡ଼ିବ 1 ମାର୍କିଆ। ତାପରେ ମାନେ 10ଟାରୁ ଆଠଟା କରିବ, ଆଠଟା ପଡ଼ିବ 2 ମାର୍କିଆ, ଆଠଟା କରିବ 3 ମାର୍କିଆ, ତାପରେ ଚାରିଟା ପଡ଼ିବ 7 ମାର୍କିଆ। ତାହେଲେ କେତେ ହେଲା ଏଠି? 28, 8 ଦୁଣେ 16, ଏଠି 12, ଏଠି ହେଉଛି 24। ତାହେଲେ ଟୋଟାଲ୍ ହେଉଛି ଦେଖ, 8 4 12, 12 6 18, 2 20, 0 2 ହେଲା 20 ହେଲା। ଦେଖ, ଆଉ ଥରେ କହିଦେଉଛି। ଦେଖ, 12 ମାର୍କିଆ, 12 ମାର୍କିଆ ନା ସରି, 1 ମାର୍କିଆ 12ଟା, 12 ମାର୍କ। ତାପରେ 2 ମାର୍କିଆ କେତେଟା ଆସିବ? ଆଠଟା କରିବ, 10ଟା ଆସିବ, ଆଠଟା କରିବ, 16 ମାର୍କ। ସେମିତିକା ଆଠଟା କରିବ 3 ମାର୍କିଆ, 24 ମାର୍କ। ତାପରେ ଚାରିଟା କରିବ 7 ମାର୍କିଆ, 28 ମାର୍କ। ଟୋଟାଲ୍ ହେଉଛି 80 ମାର୍କ। ଦେଖ, ହିସାବ କର, 80 ମାର୍କ ହେଲା, 80 ମାର୍କ। ଜାଣିପାରିଲ? ତାହେଲେ ପ୍ରାକ୍ଟିକାଲ ନଥିଲେ ତାହେଲେ ଏଇଭଳି କ୍ୱେଶ୍ଚନ୍ ପ୍ୟାଟର୍ନ ଆସିବ: 1 ମାର୍କିଆ, 2 ମାର୍କିଆ, 3 ମାର୍କିଆ, 7 ମାର୍କିଆ। ଓକେ, ଯେ ସବଜେକ୍ଟର ପ୍ରାକ୍ଟିକାଲ ନାହିଁ। ଆଉ ପ୍ରାକ୍ଟିକାଲ ଥିଲେ ବର୍ତ୍ତମାନ ଦେଖିବା, ଯେ ସବଜେକ୍ଟର ପ୍ରାକ୍ଟିକାଲ ଅଛି। ବର୍ତ୍ତମାନ ଦେଖିବା। ଦେଖ, ସେମିଷ୍ଟାର ଏକ୍ଜାମ୍, ଏ ଦେଖ, ସବୁ ଲେଖି ଦିଆଯାଇଛି ସବଜେକ୍ଟ ୱିଥ୍ ପ୍ରାକ୍ଟିକାଲ। ପ୍ରାକ୍ଟିକାଲ ଥିବା ସବଜେକ୍ଟରେ କେତୋଟି କ୍ୱେଶ୍ଚନ୍ ଆସିବ ଦେଖିବା, କେତେ ମାର୍କ ଆସିବ ହେଲା। ଓକେ, ସବଜେକ୍ଟ ୱିଥ୍ ପ୍ରାକ୍ଟିକାଲ 100 mark. ସେଇ 100 ମାର୍କ। ଦେଖ, ଏଠି ମିଡ୍ ସେମିଷ୍ଟାର ସେଠି 20 ମାର୍କ ଥିଲା, ଏଠି ହେଉଛି 15 ମାର୍କ, କମେଇ ଦିଆହେଲା। ପ୍ରାକ୍ଟିକାଲ ଅଛି ତ। ମିଡ୍ ସେମିଷ୍ଟାର ସେଇଟା ହେଉଛି ପରୀକ୍ଷା ପୂର୍ବରୁ, ଯେଉଁ ସେମିଷ୍ଟାର ପରୀକ୍ଷା ପୂର୍ବରୁ ହୁଏ କ୍ଲାସ୍ ପରୀକ୍ଷା, ସେଇଟା ଯେତିକି ପଢ଼ା ହେଇଥିବ ସେଇ ଅନୁସାରେ କ୍ୱେଶ୍ଚନ୍ ଆସିବ, 15 ମାର୍କ। ଆଉ ସେମିଷ୍ଟାର ପରୀକ୍ଷା 60 ମାର୍କ, ତା ସହିତ ଆମର ପ୍ରାକ୍ଟିକାଲ ହେଉଛି 25 ମାର୍କ। ତାହେଲେ 60, ଇଏ 15, 75, ଇଏ 25 ହେଲା, 100 ମାର୍କ। ବୁଝିପାରିଲ? ଠିକ୍ ଅଛି। ବର୍ତ୍ତମାନ ଦେଖିବା ତାର ପ୍ରଶ୍ନ ଗୁଡ଼ିକ କେମିତି ଆସିବ। ଦେଖ ଛୁଆମାନେ, ପ୍ରଶ୍ନ ଗୁଡ଼ିକ ଚାରୋଟି ଭାଗରେ ବିଭକ୍ତ କରାଯାଇଛି। 1 ମାର୍କିଆ ଆସିବ, 1 ମାର୍କିଆ ଆସିବ କେତେଟା? ଆଠଟି। ସେଠି 12ଟି ଥିଲା, ଏଠି ଆଠଟି ହେଲା, 8 1 mark question. Okay, fill in the blanks ହେବ କିମ୍ବା ୱାନ୍ ୱାର୍ଡ଼ ଆନ୍ସର୍ ହେବ। ଓକେ, ତାହେଲେ ଆଠଟି 1 ମାର୍କିଆ, 8 ମାର୍କ ପାଇଲ। ତାପରେ ଦେଖିବା ପାର୍ଟ ଟୁର 10ଟି ଆସିବ। ତମେ କେତେ ମାର୍କିଆ? 10 1.5 mark question, 5 ମାର୍କିଆ question, ସରି, 1.5, ଦେଢ଼ ମାର୍କ କ୍ୱେଶ୍ଚନ୍, 1.5। ସେଟା ଥିଲା 2 ମାର୍କ ଥିଲା, ଏଠି ଦେଢ଼ ମାର୍କ କମେଇ ଦେଲା, କାହିଁକିନା ପ୍ରାକ୍ଟିକାଲ ଅଛି ତ। ତାହେଲେ ସେଠି ଆଠଟି 2 ମାର୍କ ଥିଲା, ଏଠି ଆଠଟି ଦେଢ଼ ମାର୍କ କ୍ୱେଶ୍ଚନ୍, 1.5 ଲେଖିଦେଇଛି, 1.5 ମାର୍କସ୍। ଓକେ, ସମାନ କେତେ ହେଲା? 12 ମାର୍କ ହେଲା। ବୁଝିପାରିଲ? ତାହେଲେ ସେଠି 16 ମାର୍କ ଥିଲା, 8 ଦୁଣେ 16, 2 ମାର୍କ ହେଲା, ଏଠି ଦେଢ଼ ମାର୍କ କରିଦେଲା, 1.5 ମାର୍କ, ତାହେଲେ ଆଠଟି। ତାପରେ ଏଠି ସେମିତିକା ଦେଖ, 8 ଦେଖିବା, 2 ମାର୍କ, ହଁ ଠିକ୍ ଅଛି। ଆଠଟି ପୁନର୍ବାର ଦେଇଛି 2 ମାର୍କିଆ କ୍ୱେଶ୍ଚନ୍। ସେଠି 3 ମାର୍କିଆ ଥିଲା, 3 ମାର୍କିଆ, 2 ମାର୍କ, 3 ମାର୍କିଆ, ଏଠି ଦେଢ଼ ମାର୍କିଆ, 2 ମାର୍କିଆ, 8 ଦୁଣେ 16 ମାର୍କ। ଓକେ, ଦେଖ, ଏଠି ଲେଖା ହେଇଛି, ଏଠି ଯିଏ ଦେଢ଼ ମାର୍କିଆ ସେ କ୍ୱେଶ୍ଚନ୍ 2 ଅର୍ 3 ସେଣ୍ଟେନ୍ସ ଦେବ, ବାକ୍ୟର ଉତ୍ତର ଦେବ। ତାପରେ ପାର୍ଟ 3ର 10ଟା ପଡ଼ିବ, 10ଟାରୁ ତୁମେ କରିବ କେତେଟା? ଆଠଟା କରିବ। କେତେ ମାର୍କିଆ? 2 mark question, 2 mark question. Okay, 75 ୱାର୍ଡ଼ରେ ହେଲା, 75 ୱାର୍ଡ଼ରେ ତୁମେ ଆନ୍ସର୍ ଦେବ, ହେଲା। ତାହେଲେ 8.8 ଦୁଣେ 16, ବୁଝିପାରିଲ ବୋଲିକି 16 ମାର୍କ। ତାପରେ 4 ନମ୍ବର, 4 ନମ୍ବର ଚାରିଟା ପଡ଼ିବ, ଚାରିଟା ପଡ଼ିବ 6 ମାର୍କିଆ। ସେଠି 7 ମାର୍କିଆ ପଡ଼ୁଥିଲା, ଏଠି 6 ମାର୍କିଆ, 6 6 24। ଓକେ, ତାହେଲେ ଦେଖିବା କେତେ ମାର୍କ ହେଉଛି। ଆଠ ଦେଖ, ଆଠଟି 1 ମାର୍କିଆ, ତାପରେ 1.5 ଦେଢ଼ ମାର୍କିଆ ଆଠଟି, 12 ମାର୍କ। ତାପରେ 2 ମାର୍କିଆ ଆଠଟି, 16 ମାର୍କ। 4 ମାର୍କିଆ ନା 6 ମାର୍କିଆ, 6 ମାର୍କିଆ ଚାରୋଟି, 6 ମାର୍କିଆ ଚାରୋଟି, 24 ମାର୍କ। ବୁଝିପାରିଲ? ଏଠି ତ ଡିଟେଲ୍ ଲେଖି ଦିଆଯାଇଛି, ଦେଖି ପଢ଼ିପାରିବ, ନିଶ୍ଚିତ ଭାବରେ ଜାଣିପାରିବ। ଏଠି ପିଲାମାନେ ଦେଖ, ଯେଉଁ ଚାରୋଟି 6 ମାର୍କ, ତାର ଦେବ କେତୋଟି ବାକ୍ୟର ଉତ୍ତର ଦେବ? 65 ୱାର୍ଡ଼, 65 ଶବ୍ଦରେ ଉତ୍ତର ଦେବ, ମ୍ୟାକ୍ସିମମ୍ 65 ଶବ୍ଦ। ଓକେ, ବୁଝିପାରିଲ ତ ବୋଲିକି? ତାହେଲେ ସେଠି ଦେଖ, ଦୁଇ କଡ଼ ମୁଁ ଲେଖି ଦେଉଛି ବର୍ତ୍ତମାନ। ସେଠି ପଡ଼ୁଥିଲା ଆମର ଯଦି ପ୍ରାକ୍ଟିକାଲ ନାହିଁ, ପ୍ରାକ୍ଟିକାଲ ତା ସହିତ ଦେଖ, ଖାଲି ଟିକେ କହିଦେଉଛି ପ୍ରାକ୍ଟିକାଲଟା। ପ୍ରାକ୍ଟିକାଲ 25 କେମିତି କରିବ ନା, 25 ମାର୍କ ଭିତରେ 5 ମାର୍କ ହେଉଛି ରେକର୍ଡ଼। ତୁମେ ଯଦି ପ୍ରାକ୍ଟିକାଲ ରେକର୍ଡ଼ କର, ଲେଖ ଖାତାର, ସେଟା 5 ମାର୍କ ଅଛି। ଆଉ 5 ମାର୍କ ଭାଇବା ପ୍ରଶ୍ନ ପଚରା ହେବ, ଭାଇବା ପ୍ରଶ୍ନ ପଚରା ହେବ, ଲେଖି ଦିଆଯାଇଛି ଭାଇବା। ତା ସହିତ 15 ମାର୍କ ହେଉଛି ତୁମର ଥିଓରି ହେବ, ହେଲା। 15 ମାର୍କ ହେଉଛି ଥିଓରି ପେପର ପ୍ରଶ୍ନ, ମାନେ ପ୍ରଶ୍ନ ଆସିବ, ମାନେ ପ୍ରାକ୍ଟିକାଲ କରାହେବ। ଓକେ, ପ୍ରାକ୍ଟିକାଲ କରାହେବ 15 ମାର୍କ। ଆଉ ତୁମ ରେକର୍ଡ଼ରେ ଯାହା ଦେବେ ପ୍ରାକ୍ଟିକାଲ, ସେଇଟା କରିବ 15 ମାର୍କରୁ। ଆଉ 5 ମାର୍କ ହେଉଛି ତୁମ ରେକର୍ଡ଼ ଯେ ଲେଖିଛ ଖାତା, ଆଉ ପାଞ୍ଚଟି ପ୍ରଶ୍ନ ପଚାରିବ ଭାଇବା, ଭାଇବା ପ୍ରଶ୍ନ, ମୌଖିକ ପ୍ରଶ୍ନ ପଚାର 5 ମାର୍କ ହେଲା, ହେଇଗଲା 25 ମାର୍କ। 15, 5 20, 5 25। ଓକେ, ବର୍ତ୍ତମାନ ମୁଁ ଦୁଇ ଭାଗ କରିଦେଉଛି। ଦେଖ, ଯେଟା ଯେଉଁ ପ୍ରାକ୍ଟିକାଲ ନାହିଁ, ତାହେଲେ 12ଟି 1 ମାର୍କିଆ 12 ମାର୍କ, ତାପରେ ଆଠଟି 2 ମାର୍କିଆ 16 ମାର୍କ, ତାପରେ ଆଠଟି 3 ମାର୍କିଆ 24 ମାର୍କ, ତାପରେ ଚାରୋଟି 7 ମାର୍କିଆ 28 ମାର୍କ। ଓକେ, ଆଉ ପ୍ରାକ୍ଟିକାଲ ଏଇଟା ନାହିଁ। ପ୍ରାକ୍ଟିକାଲ ଥିଲେ କ'ଣ ହେବ ନା, ଆଠଟି ପଡ଼ିବ, ଆଠଟି 1 ମାର୍କିଆ 8 ମାର୍କ। ତାପରେ ଆମର 10ଟିରୁ ଆଠଟି କରିବା, ଆଠଟି 1.5 ମାର୍କ 12 ମାର୍କ, ଆଠଟି 2 ମାର୍କିଆ 16 ମାର୍କ, ତାପରେ ଚାରୋଟି 6 ମାର୍କିଆ 24 ମାର୍କ। ଆମର 8 ମାର୍କ, ଏଇଟା ହେଉଛି 12 ମାର୍କ, ଏଇଟା 16 ମାର୍କ, ତାପରେ 4 ମାର୍କିଆ ଛଅଟା 24 ମାର୍କ। 24 ମାର୍କ କେତେ ହେଉଛି? 8, 8 2 10, 16 4 20, ଠିକ୍ ଅଛି। 20 0 2, 2 4 5 6, 60 ମାର୍କ, ଠିକ୍ ଅଛି। 60 ମାର୍କ, 60 ମାର୍କ। ଆଉ ତୁମର ପ୍ରାକ୍ଟିକାଲ 25, 60 ପ୍ଲସ୍ 25 କେତେ ହେଲା? 60, 85। ଆଉ ତୁମର ଟର୍ମ ଏକ୍ଜାମ୍ ଆମର ଯେଟା କ'ଣ ଯେଟା ମିଡ୍ ଟର୍ମ ଏକ୍ଜାମ୍ ହେଲା 15 ମାର୍କ, ହେଇଗଲା 100 ମାର୍କ। ଓକେ, ବୁଝିପାରିଲ? ତାହେଲେ ଏଇଭଳି ଭାବରେ କ୍ୱେଶ୍ଚନ୍ ଆସିବ। କ୍ୱେଶ୍ଚନ୍ ପ୍ୟାଟର୍ନ ମୁଁ କହିଦେନି ଡିଟେଲ୍, ଏ ଯେଉଁ ମୋ ସ୍କ୍ରିନ୍ରେ ବି ଦେଖିପାରୁଥିବ। ତେଣୁ ପ୍ରାକ୍ଟିସ୍ କର, ନିଶ୍ଚିତ ଭାବରେ ଏଇ କ୍ୱେଶ୍ଚନ୍ ପ୍ୟାଟର୍ନ ଅନୁସାରେ ତୁମେ ପଢ଼, ନିଶ୍ଚିତ ଭାବରେ ଭଲ ମାର୍କ ରହିପାରିବ। ଓକେ, ତା ସହିତ ଆମେ ଏଇଠି ଦେଖ ପିଲାମାନେ, ସବୁ ଅନର୍ସର ଏଇଭଳି, ମାନେ ଯେ ଅନର୍ସର ପ୍ରାକ୍ଟିକାଲ ନାହିଁ, ପ୍ରାକ୍ଟିକାଲ ନଥିବ, ତାହେଲେ ସେଇ ପୂର୍ବ ଯେମିତିକା 80 ମାର୍କ ଭାଗ କରିଦେଇଥିଲି, ହେଲା, ଆଉ ସେଇ ଅନୁସାରେ କ୍ୱେଶ୍ଚନ୍ ପ୍ୟାଟର୍ନ ପଡ଼ିବ। ଆଉ ଯାହାର ମାନେ ପ୍ରାକ୍ଟିକାଲ ଅଛି, ତାହେଲେ ତାଙ୍କର ପଡ଼ିବ କ'ଣ? 60 ମାର୍କର ଥିଓରି ପଡ଼ିବ, 60 ମାର୍କ, 25 ପ୍ରାକ୍ଟିକାଲ, ଆଉ 15 ହେଉଛି ଆମର ମିଡ୍ ଟର୍ମ ଏକ୍ଜାମ୍। ଓକେ, ଠିକ୍ ଅଛି। ତାହେଲେ 60, ଏଇଟା 25, 85, 15। ଓକେ, ଠିକ୍ ଅଛି। ଏଇଭଳି ଭାବରେ ପ୍ରଶ୍ନ ପଡ଼ିବ ସବୁ ତୁମର ଅନର୍ସ ପେପର ଏଇଭଳି କ୍ୱେଶ୍ଚନ୍ ଆସିବ। ତେଣୁ ସେଭଳି ଏଇଭଳି ପ୍ରାକ୍ଟିସ୍ କର, ନିଶ୍ଚିତରେ ଭଲ ମାର୍କ ରହିପାରିବ, ନିଶ୍ଚିତରେ ଭଲ ସଫଳ ହୋଇପାରିବ। Thank you, ଧନ୍ୟବାଦ ସମସ୍ତଙ୍କୁ। ଆଉ ଥରେ କହୁଛି, ଯେଉଁମାନେ ମାଇ ଷ୍ଟଡି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲିଙ୍କ୍ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ହେଲା, ନିଶ୍ଚିତ ଭାବରେ ଭଲ ମାର୍କ ରହିପାରିବ। Thank you. EVS class ହେବ ପିଲାମାନେ, EVS class ହେବ, ହେଲା।
ତୁମେ କମେଣ୍ଟ କର। ତା ସହିତ ମାଇ ଷ୍ଟଡି ଲାଇନ୍କୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ତୁମକୁ ଗୋଟେ ନମ୍ବର ଦିଆହେଇଛି ଫାଷ୍ଟ, ସେ ନମ୍ବରକୁ ତୁମେ ମେସେଜ୍ କର, ଗ୍ରୁପ୍ରେ ଏଡ଼୍ ହେଇପାରିବ। Okay, thank you.